Welcome to smart ଗୃହିଣୀ। ଆଜି ଆମେ ମେଥି ଶାଗ ବା ମେଥି ପତ୍ରରୁ କସ୍ତୁରୀ ମେଥି ତିଆରି କରିବା ପ୍ରଣାଳୀ ଦେଖିବା। ଏହି କସ୍ତୁରୀ ମେଥିକୁ ସାହି ପନିର, ଆଳୁ ଗୋବି, ଆଳୁ ମଟର ଏଭଳିଆ ବହୁତ ସାରା ତରକାରୀରେ ଆମେ ପକାଇବା ଦ୍ୱାରା ଏହାର ଟେଷ୍ଟ ଓ ବାସ୍ନା ଖୁବ୍ ଭଲ ଲାଗିଥାଏ। ଏହି କସ୍ତୁରୀ ମେଥିକୁ ଆମେ ଅଟାରେ ପକାଇ ଚକଟି ନେଇ ମେଥି ପୁରୀ, ମେଥି ପରଟା ଭଳିଆ ରେସିପି ବି ତିଆରି କରିପାରିବା। ତେବେ ଚାଲନ୍ତୁ ଏହା ତିଆରି କରିବା ପ୍ରଣାଳୀ ଦେଖିବା। ଏହି ମେଥି ଶାଗର ଡେମ୍ଫକୁ ଅଲଗା କରି ପତ୍ରକୁ ଛିଡ଼ାଇ ରଖିବା। ଏପରି ପୁରା ପତ୍ର ମୁଁ ଛିଡ଼ାଇ ରଖିଛି। ବର୍ତ୍ତମାନ ଏହାକୁ ପାଣିରେ ଭଲ ଭାବେ ଧୋଇଦେବା। ଏହା ଧୋଇ ଏହାର ପାଣି କାଢ଼ି ନେଇଛି। ଏହାକୁ ଗୋଟିଏ କଟନ୍ କପଡ଼ାରେ ପକାଇ ଚାରିଆଡ଼େ ଭଲ ଭାବେ ବିଛାଇ ଅଧଘଣ୍ଟାରୁ ଘଣ୍ଟାଟି ପର୍ଯ୍ୟନ୍ତ ଏହାର ପାଣି ଶୁଖାଇବା। ଏହାର ପାଣି ଭଲ ଭାବେ ଶୁଖି ସାରିଛି। ଏହାକୁ ଆମେ ବର୍ତ୍ତମାନ ଷ୍ଟୋର୍ କରିବା। ଯଦି ଏହି ମେଥି ପତ୍ରକୁ ଆପଣ ଗୋଟେ ସପ୍ତାହଟେ ବା 10 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଭଳିଆ କିଛି ପ୍ଲାଷ୍ଟିକ୍ ବା ଷ୍ଟିଲ୍ ବକ୍ସ ନେବେ। ସେଥିରେ ଟିସୁ ପେପରକୁ ପକାଇ ଏଭଳିଆ ମେଥି ପତ୍ର ପକାଇ ତା ଉପରେ ପୁଣି ଟିସୁ ପେପର ରଖି ତାପରେ ପୁଣି ସେ ମେଥି ଶାଗ ପକାଇ ଷ୍ଟୋର୍ କରିନିଅନ୍ତୁ। ଯଦି ଟିସୁ ପେପର ନଥାଏ, ତାହେଲେ ପେପର ରଖିନିଅନ୍ତୁ। ଏଭଳିଆ ଏହାକୁ ଢାଙ୍କୁଣୀ ବନ୍ଦ କରି ଫ୍ରିଜରେ ରଖିଦେବା ଦ୍ୱାରା ସପ୍ତାହରୁ 10 ଦିନ ପର୍ଯ୍ୟନ୍ତ ମେଥି ଶାଗ ପୁରା ଫ୍ରେଶ୍ ହୋଇ ରହିଥାଏ। ବର୍ତ୍ତମାନ କସ୍ତୁରୀ ମେଥି ତିଆରି କରିବା ଦେଖିବା। ଏହି ମେଥି ପତ୍ରକୁ କଟନ୍ କପଡ଼ାରେ ଚାରିଆଡ଼େ ଭଲ ଭାବେ ଏପରି ବିଛାଇ ନେଇ 6 ଦିନ ପର୍ଯ୍ୟନ୍ତ ଘର ଭିତରେ ହିଁ ଶୁଖାଇବା। ଏହାକୁ ଖରାରେ ଶୁଖାଇଲେ ଜଲ୍ଦି ଶୁଖି ଯାଇଥାଏ, କିନ୍ତୁ ଏହାର ବାସ୍ନା ଓ ଟେଷ୍ଟ କମ୍ ହେଇଯାଇଥାଏ। ତେଣୁ ଏହାକୁ ଘର ଭିତରେ ଯେଉଁ ଜାଗାରେ ଧୂଳି ଲାଗିନଥାଏ, ସେପରି ଜାଗାରେ 6 ଦିନ ପର୍ଯ୍ୟନ୍ତ ଏହାକୁ ଭଲ ଭାବେ ଶୁଖାଇଦେବା। 6 ଦିନ ପରେ ଏହି ମେଥି ଶାଗକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଖରାରେ ରଖିଦେବା। ଏହାକୁ ମୁଁ ଶୁଖାଇ ସାରିଛି। ଦେଖନ୍ତୁ, ଆମର କସ୍ତୁରୀ ମେଥି ତିଆରି ହେଇଗଲା। ଏହାକୁ ଏଭଳିଆ ଦବାଇ ଦେଖନ୍ତୁ, ଭଲ ଭାବେ ଗୁଣ୍ଡ ହେଇଯାଉଛି। ଜାଣିବା ଆମର କସ୍ତୁରୀ ମେଥି ପୁରା ଭଲ ଭାବେ ଶୁଖି ସାରିଛି। ଏହାକୁ ଏଭଳିଆ ଏୟାର ଟାଇଟ୍ ଡବାରେ ରଖି ପ୍ୟାକ୍ କରିଦିଅନ୍ତୁ। ଏହା ବର୍ଷେ ପର୍ଯ୍ୟନ୍ତ ଖରାପ ହେବ ନାହିଁ। ଯଦି ଏହି ଭିଡ଼ିଓ ବା ରେସିପି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।